ଯା ଶୋଳା, ଫୁଲ ବୋବାଲ ମଦ ବିକିବ ଅଥଚ ମଦ ପିଇବନି, ଏଇଟା କଣ ହବ? ତା ଛଡ଼ା ମଦ ଯଦି ନ ପିଇବ ତା ସ୍ୱାଦ ଜାଣିବ କେମିତି? ଏ ଗରାଖ ମାନଙ୍କୁ କହିବ କଣ? ଛେନା ଗୁଡ଼। ଯା ଶୋଳା, ଆଜି କଣ ଗୋଟେ ବି ଗରାଖ କେହି ଦେଖା ଯାଉନାହାନ୍ତି। ଇଏ ରତନୀର ଚାହିଦା କମିଗଲା କି? ଗୋଟେ ଜାଗାରେ ମଦ ଆଉ ଦୁଧ ବିକ୍ରି କରୁଛି, ଅଥଚ ପାଟିରେ ନେବା ପାଇଁ କେହି ବି ନାହାନ୍ତି।
ଆରେ, ଭିତରେ କିଏ ଅଛ?
ଯା ଶୋଳା, ଇଏ କହୁ କହୁ ଆସିଗଲା ଆଜିର ପହିଲି ଗରାଖ।
ଆରେ, ଭିତରେ କିଏ ଅଛ ନା ନାହିଁ?
ଏ ଶଳା, ଚିଲ୍ଲାଉଛୁ କେତେବେଳେ? ଭିତରେ ରହିବିନି ତ ମୋ ବେପାର ହବ କେମିତି?
ହଉ, ଟିକେ ଖୋଲ ଖୋଲ।
ଯା ଶୋଳା, ଏଇଟା ନୂଆ ମାଲ ଅଛି ବୋଧେ, କାଇଦା ଜଣା ନାହିଁ। ଏ ଆବେ ଏଇ, ଇଏ କବାଟକୁ ଟିକେ ଟେକି ଦେ, ତାପରେ ତାକୁ ଟିକେ ପେଲି ଦେ, କବାଟ ଖୋଲିଯିବ, ତୁ ଭିତରକୁ ପଶି ଆସିବୁ।
ହଉ, ମୁଁ ଟେକିକିରି ପେଲୁଛି।
ଯା ଶଳା, ଇଏ ମାଟିଆ ବାବା କୋଉଠି ଆସିଲା ବେ? ସାର୍ ନମସ୍କାର।
ହୁଁ, ନମସ୍କାର।
ହଠାତ୍ ଆପଣ?
ଏ ଏଇ ଏଇ, ତୁ କଣ ଏମିତି ହିକା ମାରୁଛୁ? ମଦ ପିଇଛୁ ବୋଧେ?
ମଦ? ମୁଁ ତ ଝିଅ ପିଲାଟା, ମଦ କୋଉଠୁ ଆଣି ସାର୍? କଥା କଣ କି?
କୋଉ କଥା?
କାଲି ରାତିରୁ ପେଟଟା ଗୋଳମାଳ ହେଇଯାଇଛି।
ବେ, ଗୋଳମାଳ ତୋର ହେଇଛି?
ଇଏ ସକାଳୁ ସକାଳୁ ହେମପାତି ଔଷଧ ପାଟିରେ ପକେଇ ଦେଇଛି ତ, ସେଇଥିପାଇଁ ସେମିତି ହିକା ମାରୁଛି। ମୋ ପାଟି ଶୁଙ୍ଘୁନାହାନ୍ତି, ଶୁଙ୍ଘିବେ, ଶୁଙ୍ଘୁନାହାନ୍ତି।
ନା ନା ନା, ଥାଉ ଥାଉ ର।
ହେଲେ ଆପଣ?
ଖବର ପାଇଲି ଏଠି କାଳେ ନକଲି ମଦର ଚୋରା କାଉଣ୍ଟର ଖୋଲା ହେଇଛି।
ମଦ?
ହୁଁ।
ମଦ କୋଉଠୁ ଆସିଲା ସାର୍? ମୁଁ ତ ଏଠି ଶୁଦ୍ଧ ଦୁଧ ବେପାର କରୁଛି।
ଦୁଧ?
ଜର୍ସି ଗାଈ ଦୁଧ, ଟିକେ ବି ଭେଜାଲ ନାହିଁ। ଚାଖୁନାହାନ୍ତି, ବଳେ ଜାଣିପାରିବେନି, ବର ଅଠା ଭଳି ପିଲାମାନେ ଓଠକୁ ଓଠ ଲାଗିଯିବ।
ହଁ, ବରା ଅଠାଳୁ କ୍ଷୀର ଓଠକୁ ଓଠ ପୁରା ଲାଗିଯିବ। ଆଚ୍ଛା, ଦିନକୁ କେତେ ଲିଟର ତୁ କ୍ଷୀର ବିକୁଛୁ?
ହଁ, ଗରାଖ ଚାହିଦା ଦେଖି।
ମାନେ?
ମାନେ ମୋ ଦୁଧରେ ପାଣି ମିଶେନି, ସାମ୍ନାରେ ଦୁଇଁ କରିଦିଏ, ଯାହାର ଯେତେ ଦରକାର ସିଏ ସେତେ ନିଏ।
କଣ କହୁଛୁ ବେ? ବେ, ଯାହାର ଯେତେ ଦରକାର ତୁ ସେତେ ଯୋଗେଇ ଦଉଛୁ?
ହଁ।
ତୋର ସେଟା କଣ କାମଧେନୁ ଗାଈ?
ନାଇଁ ଆଜ୍ଞା, ରତନୀ ଗାଈ।
ରତନୀ ଗାଈ? ହଉ ଠିକ ଅଛି, ତୁ ଗୋଟେ କାମ କର।
କଣ?
ମତେ ଗୋଟେ ବୋତଲରେ ହାଫ ଲିଟର ଦେ, ମୁଁ ଟିକେ ଆଗ ଟେଷ୍ଟ କରେ। ଟେଷ୍ଟ କରିସାରିଲା ପରେ ତତେ ଯାଇକି ମୁଁ ପଇସା ଦେବି, ବୁଝୁଛୁ ନା ନାଇଁ?
ପଇସାକୁ ମାର ଗଲେ।
ପଇସା ତୁ ମୋ ଠାରୁ ନବୁ ନାହିଁ?
ହାଫ କାଇଁ, ଫୁଲ ପି ମଜା ନିଅନ୍ତୁ। ତା ଛଡା କଞ୍ଚା କ୍ଷୀର ଦୁଇ ବୋତଲ ରଖିବେ କଣ ତା ଟେଷ୍ଟ ରହିବ?
ନା, ପାଣିଚିଆ ଲାଗିବ।
ବରଂ ଭିତରକୁ ଚାଲନ୍ତୁ, ପାଟିରେ ଦୁଇଁ କରିଦେବି, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଯାଇ ପିଇବେ।
ଭିତରକୁ ଗଲେ ପାଟିରେ ଦୁଇଁ କରିକି ଦବୁ?
ହଁ।
ଯା ଶଳା, ଯା ଜଣା ପଡୁଛୁ, ମତେ ଆଉ କିଛି ଗଲା ଭଳିଆ ଲାଗୁନାହିଁ। ଇଏ ସାରଥି ବାବା ଭଳିଆ ମୋ ଅବସ୍ଥା ହବ ନା କଣ? ହଉ ଠିକ ଅଛି, ତାହେଲେ ଏମନ୍ତ କଥା ନାହିଁ।
କଣ କରିବି ଆଜ୍ଞା, ଗୋରାଙ୍କ ମନ ନ ନେଇ ପାରିଲେ କଣ ବେପାର କରିହବ?
ନା ନା, ଆଗ ମନ ତାପରେ ବେପାର। ଆଉ କାହିଁକି ଡେରି କରୁଛ, ଚାଲ ଭିତରକୁ ଚାଲ, ମତେ ଦୁଇ କରିଦବ, ଆସ।
ଚାଲନ୍ତୁ।
ହେ, ଆଜି କଣ ପୁରା ମେଲା? କିଛି ଗୋଟେ ଘଟଣା ଘଟିଛି କି? ହଉ ଯିବା, ଭିତରେ ଦେଖିବା।
ରତନୀ ବୋଧେ ଦି ଢୋକ ମାରିକି ଶୋଇ ପଡ଼ିଛି, କିଛି ସୋର ଶବ୍ଦ ନାହିଁ। ହଉ, ପଦ୍ମତୋଳା ଗାଇଲେ ବଳେ ଉଠିକି ଆସିବନି। ରତନୀ ପାଟ ପତନୀ ତୁ ଲୋ ବନି ଯା ମୋର ଘରଣୀ। ରତନୀ ପାଟ ପତନୀ ତୁ ଲୋ ବନି ଯା ମୋର ଘରଣୀ। ଆଣିଛି ତୋ ପାଇଁ ନାଲିଆ ପାଣି, ପାଟିରେ ବାଜିଲେ ହେବୁ ତୁ ରାଣୀ। ରତନୀ ପାଟ।
କିଏ ରେ ତୁ ଜଗଣି ଖିଆ, ଖାଲି ମେଣ୍ଢା ଭଳି ରଡ଼ି ଛାଡୁଛୁ। ଯା ଯା ଯା, ଆଜି ଆଉ ହେଇପାରିବନି।
ଇରେ ହେ, ଇଏ କଣ ଓଲଟା ଫୁଟିଲାଣି ବାମ। ଇରେ ହେ, କିଛି ଗୋଟେ ଘଟଣା ଘଟିଛି ବୋଧେ। ଆଉ ନା ମୋ ଉପରେ ଅଭିମାନ କରିଛି। ହଁ, ଅଭିମାନ କରିଛି। ମତେ କଣ ମାନଭଞ୍ଜନ କରି ଆସେନି କି? ସଜନୀରେ ଆସିଛି ତୋ ଶ୍ୟାମ, ସଜନୀରେ ଆସିଛି ତୋ ଶ୍ୟାମ, ସଜନୀ।
ବେହିଆଡ଼େ କି ରେ, ନିଜକୁ ସମ୍ଭାଳି ପାରୁନୁ, ବୁଲା ଷଣ୍ଢ ଭଳି ରଡ଼ି ଛାଡୁଛୁ। ଯା ଯା ଯା, ମୋ ଦୋକାନ ବନ୍ଦ ଅଛି, ତୁ ଫେରି ଯା।
ନା ନା, ଘଟଣା କିଛି ଘଟିଛି ଆଉ, ନହେଲେ ଏମିତି ତୋପ କମାଣ ଫୁଟନ୍ତା କାହିଁକି? ଘଟଣା ଆଉ କଣ ହେଇପାରେ?
ଆଗରୁ ମୁଁ ଏତେ ଦେଶୀ ଗାଈ କ୍ଷୀର ପିଇଛି, ହେଲେ ଜର୍ସି ଗାଈ କ୍ଷୀର ବାସ୍ତବିକ ଫୁଲ ଚମତ୍କାର। କି ଜିନିଷ ବେ, ଓଠକୁ ଓଠ ପୁରା ଲାଗି ଯାଉଛି, କି ଜିନିଷ!
ଶଳା ଇଏ ମାଟିଆ ଗୋଧି ଶଳା ଭିତରେ କଣ କରୁଛି? ଇଏ ମାଟିଆ ଗୋଧି। ଜୁହାର ଆଜ୍ଞା।
ହୁଁ, ଜୁହାର।
ହେଲେ ଆପଣ ଏଠି?
କିରେ, ଆମେ ହେଲୁ ପୋଲିସ, ଏଠି ସେଠି ସବୁଠେଇ ଆମେ ପଶି ପାରିବୁ। ହେଲେ ତମେ କୁଆଡେ ଆଡେ?
ନାଇଁ, ମୁଁ ଆଉ କୁଆଡେ ହେବି ଆଜ୍ଞା। ଏଇ ମାଟା ମରିଗଲା ପରେ ଝିଅଟା ଏକୁଟିଆ ହେଇଯାଇଛି ତ, ଏଇ ଭଲ ମନ୍ଦ ବୁଝାବୁଝି କରିବାକୁ ମୁଁ ଆସେ। ହେଲେ ମୁଁ ବୁଝିପାରୁନି, ଇଆଡ଼େ ଆପଣ ଇଆଡ଼େ କୁଆଡେ?
ଇଏ ତମେ ଯାହା କୁହ ରାଧେଶ୍ୟାମ, ଇଏ କଣ ଆଉ କହିବି, ଇଏ ଗାଈଟା ପୁରା ଫୁଲ କଞ୍ଚା ବୟସୀ।
ହଁ,
ଏ ତମେ ଏଭଳିଆ ଜିନିଷ ସବୁ ପାଖରେ ରଖିଛ, କାହିଁ ମତେ ଟିକେ ଆଗରୁ ଖବର କଲ ନେଇ?
କୋଉ କଥା?
କୋଉ କଥା? ଏପର୍ଯ୍ୟନ୍ତ ତମେ ଭିତରକୁ ନେଇନା?
ନାଇଁ, ମୁଁ ପାରୁନି।
ନେଇନା?
ନାଇଁ।
କଥା କଣ କି, ବର ଅଠା ଭଳିଆ କ୍ଷୀର ଏଇ ରତନୀ ଗାଈର।
କ୍ଷୀର?
ହୁଁ।
ପୁଣି ରତନୀ ଗାଈର?
ଆରେ ସିଏ କଣ ଏମିତି ସେମିତି ଗାଈ ହେଇଛି କି? ଏ ପୁରା ଫୁଲ କଞ୍ଚା ବୟସୀ। ହଁ, ପୁରା ଫୁଲ ଜର୍ସି ଗାଈ।
ଜର୍ସି ଗାଈ? କାଇଁ, କୁଆଡେ ଗଲା?
ଇଏ ଟିକେ ବ୍ରେକ୍ ମାର। ଇଏ ତମେ କଣ ଏମିତି ହଉଛ? ଆରେ ସିଏ କଣ ଏମିତି ସେମିତି ଗାଈ ଆସିବ କି? ଆରେ ଗାଈ ଲୁଗାପଟା ପିନ୍ଧି ସାରିଲା ପରେ ଯାଇକି ଆସିବ ନା।
ହଁ, ଆଜିକାଲି ଗାଈ ମାନେ ସବୁ ଲୁଗାପଟା ପିନ୍ଧିଲେଣି।
ଆରେ ତମେ କଣ, ତମ ଭଳି ଅନେକ ଲୋକ ବି ପଚାରିବେ ଇଏ ଗାଈ କାହାର, ମୁଁ କହିବି ରତନୀ ଗାଈର। ତମେ ଯାହା କୁହ ରାଧେଶ୍ୟାମ, ଗାଈଟା ପୁରା ଫୁଲ କଞ୍ଚା ବୟସୀ। ହଁ, କ୍ଷୀର ରାବିଡ଼ି ଠାରୁ ଆହୁରି ବି ମିଠା। ଓଠକୁ ଓଠ ପୁରା ମୋର ଲାଗିଗଲା, ଭିତରକୁ ମୁଁ ଚାଲିଗଲି, ପେଟେ ପିଇଦେଲି, ମନ ମୋର ଫୁଲ ଶାନ୍ତି ହେଇଗଲା, ବୁଝିଲ?
ଇଏ ମାଟିଆ ଥିଲା ବାବୁ, ଇଏ ତମ କଥା ଶୁଣିକି ମୋ ମୁଣ୍ଡଟା କାହିଁକି ବୁଲେଇ ପକଉଛି।
ମୁଣ୍ଡ ବୁଲଉଛି?
ଇଏ ପ୍ରକୃତରେ ଘଟଣା କଣ?
ଘଟଣା କଣ ରାଧେଶ୍ୟାମ, ମୁଁ ଡାଇରେକ୍ଟ ମୁହଁ ନଗେଇକିରି ପିଇଛି। ହଁ, ଗାଈଟା ପୁରା ଫୁଲ କଞ୍ଚା ବୟସୀ। ଇଏ ତମର ତ ଗାଈ କ୍ଷୀର ହଜମ ହବନି, ତମେ ଗୋଟେ କାମ କର, ଘରକୁ ପଳେଇ ଯାଅ, 2 ଗ୍ଲାସ ମିଶ୍ରି ପାଣି ପିଇଦବ, ନହେଲେ 2ଟା ପଇଡ଼ ପିଇଦବ, ଦେଖିବ ଆପେ ଆପେ ତମ ମୁଣ୍ଡ ପୁରା ଥଣ୍ଡା ହେଇଯିବ।
ଇଏ ମାଟିଆ ଚଲା, ଏ ଭଗବାନ!
ଏ ମଉସା, ତମେ ମତେ ଖୋଜୁଥିଲ? ମୁଁ ଭାବିଲି କୋଉ ବୁଲା ଷଣ୍ଢ ମୋ ଘର ଆଗରେ ପଇଁତରା ମାରୁଥିଲା ବୋଲି।
ନୋ।
ହଁ, ଟିକେ ବ୍ରେକ୍ ମାର। ଘରେ ଯେତେବେଳେ ଗାଈ ବାନ୍ଧିଲାଣି, ଆଉ ବୁଲା ଷଣ୍ଢ ଆସିବେନି ଆଉ କଣ ବାଘ ସିଂହ ଆସିବେ?
ନୋ ବୁଲା ଷଣ୍ଢ, ଇଏ ଜର୍ସି ଗାଈ କି ଫୁଲ ହାଇବ୍ରିଡ ଇଞ୍ଜେକ୍ସନ ଦରକାର। ଏ ରତନୀ, ଥାନା ଠାରୁ ତ ତୋ ଘର ମିନିମମ୍ 5 କିଲୋମିଟର ଦୂର। ମୁଁ ସବୁଦିନ ଆସିପାରିବି ନାହିଁ।
କାହିଁକି?
ସପ୍ତାହକୁ ଥରେ ଆସିବି, ଆଉ ସେଇ ଦିନଟା ଗାଈ ହଉଛି ଫୁଲ ମୋର। କଣ ଭିତରକୁ ନେଲୁ?
ଭିତରକୁ ନେଲି ମାନେ ମୁଁ ପୁରା ଭିତରକୁ ନେଇ ଉପରେ ଛାଡ଼ିଦେଲି।
ଭିତରକୁ ନେଇ ପୁରା ଉପରକୁ ଛାଡ଼ିଦେଲୁ?
ହଁ।
ହଁ, ତୁ ବେପାରୀ ଛୁଆ, ତୁ ସେ କାମ କରିପାରିବୁ। ହଉ, ତୁ ସେ କଥା ଛାଡ଼େ। ଆଚ୍ଛା, ମୋର କେତେ ପଇସା ହେଲା କହୁନୁ, ମୁଁ ଦେଇ ଦେଇ ଯାଏ।
ଛି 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 ଛି, ମୁଁ କଣ ତମ ଠାରୁ ପଇସା ନେଇପାରିବି?
ନବୁନି?
ତମେ ପରା ମୋ ପାଇଁ ଆଜିର ପହିଲି ଗରାଖ।
ବେ ର ର ର, ମୁଁ ଆସିଲା ବେଳେ ତ ତୁ ତ ମତେ ଆପଣ ଆପଣ କହୁଥିଲୁ, ଏବେ କଣ ତମେ ତମେ କହିବା ଆରମ୍ଭ କରିଦେଲୁଣି?
ଆର ସପ୍ତାହକୁ ଆଇଲେ ତୁ ତୁ ଶୁଣିବ।
ହେ ତମେ ରୁହ, ହେ ବେକାରିଆ ଲୋକ ତମେ। ଆରେ ସିଏ ମତେ ତୁ ତୁ କହୁ କି ଆବେ ଯାବେ କହୁ ବେ, ସେଟା ମୋର ଖୁସି ବେ, ସେଇଟା ମୋର ପ୍ରେମ ପ୍ରେମ। ରତନୀ, ତୁ କିଛି ମାଇଣ୍ଡ କର ନା।
ଆଁ? ନା ନା।
ମୁଁ ଆସୁଛି।
ଆଁ? ଏ ଟିକେ ଶୁଣ।
ବେ ପଛରୁ କାହିଁକି ଡାକିଲୁ?
ଏ ରତନୀ ତମ ଫେରିବା ବାଟକୁ ଏମିତି ଚାହିଁ ରହିଥିବ।
ତୁ ସତ କହୁଛୁ? ମୋ ଫେରିବା ବାଟକୁ ଏମିତି ଅନଛା କରିଥିବୁ?
ହଁ।
ମୁଁ ଜାଣେ ତୁ ମତେ ଭଲ ପାଇଲୁଣି, ଭିତରେ ଭିତରେ ମୁଁ ଜାଣି ସାରିଲିଣି। ଆଲୋ ରତନୀ ପାଟ ପତନୀ, ତୁ ଲୋ ବନି ଯା ମୋର ଘରଣୀ। ଆଲୋ ରତନୀ ପାଟ ପତନୀ, ତୁ ଲୋ ବନି ଯା ମୋର ଘରଣୀ। ଆଲୋ ରତନୀ ପାଟ ପତନୀ, ତୁ ଲୋ ବନି ଯା ମୋର ଘରଣୀ। ଆଲୋ ରତନୀ ପାଟ ପତନୀ।
ଇଏ ରତନୀ, ଇଏ ମୋ ଗୀତକୁ କଣ ଗାଇଲାଣି?
ଆଁ? ମଲା, ସେ ଭିତରେ ଥିଲାବେଳେ ତମେ କାହିଁ ଗାଉଥିଲ କି? ସେ ଶୁଣିକି ଗାଇଦେଲେ, ଏଥିରେ ମୁଁ କଣ କରିବି?
ହଉ ହଉ ହଉ, ସେ ଗାଉ ଗାଉ, ତାର ଇଣ୍ଟରେଷ୍ଟ ହେଲାଣି, ସେ ଗୀତ ଗାଉ। ଇଏ ରତନୀ, ତୁ ତାକୁ ଏମିତି କୋଉ ଗାଈର କ୍ଷୀର ଦେଲୁ କି ଇଏ କଣ କଲା 7 ଦିନରେ ଥରେ ଏଠିକି ଆସିବ?
ଆଁ? କ୍ଷୀର?
ହଁ।
ଏ କ୍ଷୀର ମୁଁ କୋଉଠୁ ଆଣିବି?
ହଉ।
ଏ କଥା କଣ କି, କ୍ଷୀର ନା କହି ନାଲି ପାଣି ଟୋପେ ପିଆଇ ଦେଲି ଯେ ମାଟିଆ ବାବୁ ପରା ଫୁଲ ବୋବାଲ।
ଇରେ।
ତା ଛଡା ପୋଲିସ ବାବୁ ହାତରେ ନ ରଖିଲେ କଣ ବେପାର କରିହବ?
ହଁ, ଇଏ ମୁଁ କେତେ କଣ ଭାବି ଦେଇଥିଲି।
ଆଁ?
ହଁ, ସେ କଥା ଛାଡ଼େ। ଏଇ ତୁ ମୋ ଭେଳା ବୁଡ଼େଇ ଦବୁନୁ ତ?
ମଲା, ମୋ ବୋଉ ମରିଗଲା ପରେ ମତେ ପୁରା ତମ ଜିମା ଦେଇ ଯାଇଥିଲା, ମୁଁ କଣ ତମ ପର କରିପାରିବି?
ହଁ। ହଁ, ଏକଥା କହିଲୁନି ଯେ ମୋ ବୟସ ପୁରା 30 ଫେଡ଼ି ଦେଲୁ।
ଥାଉ, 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 ଥାଉ। ମାଲ କାଇଁ?
ହେଁ, ଆଣିଛି ନା।
କାଇଁ?
ସେ ଶଳା ମାଟିଆ ଗୋଧିକି ଦେଖିକି ମୁଁ ଲୁଚେଇ ଦେଇଛି।
ହଁ।
ନେ। ଏଇ ରତନୀ, ଏଇ ଥାନାରେ ଗୋଟେ ନୂଆ ଥାନା ବାବୁ ଜଏନ୍ କରିଛି, ଭାରି କଡା, ଦେଖି ଚାହିଁ ବେପାର କରିବୁ, ନହେଲେ ଯଦି ଜାଣିଯିବ ସବୁ ସର୍ବନାଶ ହେଇଯିବ।
ଇଏ ଆଖିରେ ଦେଖିଲା ପରା।
ହଁ।
ଇଏ ମାଟିଆ ବାବୁ କେମିତି ମାଇ କୁତିଙ୍କ ଭଳିଆ ଲାଙ୍ଗୁଳ ଯାଇକି ଚାଲିଗଲା।
ହଁ।
ତା ଛଡା ଏ ଥାନା ବାବୁ ଏମିତି କଣ କି?
ହଁ।
ରତନୀ ଗାଈ କ୍ଷୀର ପିଇବନି?
ହଁ, କ୍ଷୀର ଅଛି
ଥରେ ତ ପିଲା ପାଟିରୁ ଛାଡିବନି ଆଉ।
ହଁ।
ବାଳା ହେଇ ମୋ ଯାଇକି ଘରେ ବସିବ। ଏ ରତନୀ କି ଧରିବ କଣ?
ହଁ, ଆମ କ୍ଷୀର ଅଛି। ଆଉ ଇଏ ହେ ରତନୀ, ଟିକେ ଭିତରକୁ ଚାଲିଲି।
କଣ? କାହିଁକି?
କ୍ଷୀର କ୍ଷୀର ହେଇକିରି ମୋ ଶୋଷଟା ଟିକେ ବଢିଗଲାଣି।
ମୁଁ କଣ କରିବି କି?
ପିଇଦେଲେ ମୁନ୍ଦେ ଅନ୍ତତଃ ପକ୍ଷେ ଶୋଷଟା ତ ମେଟିଯିବ।
ନା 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 ନା।
କାହିଁ?
ଆଜି ଆଉ ହେଇପାରିବନି।
କାହିଁକି ଲୋ?
ଗାଈ ବହୁତ ହାଲିଆ ହେଇଯାଇଛି, ହାତ ମାରିଲେ ନାତ ଖାଇବା। ହଁ, ଯଦି କ୍ଷୀର ପିଇବା ପାଇଁ ଇଚ୍ଛା କରୁଛ, କାଲି ଆସ। ଗୋଟେ କାମ କରିବ, 6ଟା କୁକୁଡ଼ା ଅଣ୍ଡା ସିଝେଇକି ଖାଇକି ଆସିବ।
ହଁ। 6ଟା?
ତାହେଲେ ସିନା କ୍ଷୀର ପିଇବାର ମଜା ନେବ। କିନ୍ତୁ ଆଜି ପାଇଁ ମୋ ଦୋକାନଟି ବନ୍ଦ।
ଯା ଶଳା, ଶଳା ମାଟିଆ ଗଦି ଆସି ମୁହଁ ଲଗେଇକି କ୍ଷୀର ପିଇ ଦେଇ ଚାଲିଗଲା। ଶଳା ମୋ ବେଳକୁ ଦୋକାନ ବନ୍ଦ, ଗାଈ ହାଲିଆ। ମୁଁ ବୁଝିପାରୁନି ଏ ଗାଈ କାହାର।
ଏ ତେମେ ଭିତରେ ଅଛ, ମୁଁ ଏତେ ଥର ଡେଇଁକିରି ଚିପିଲିଣି କଲିଂ ବେଲେ, ତମର ଟିକେ ସ୍ୱର କି ଶବ୍ଦ ନାହିଁ?
ଏଇ ଶୁଣ।
ଆଁ?
ତମର ଯେତେବେଳେ ଇଚ୍ଛା ହବ ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏ ଆସିବ, ହେଲା? କଲିଂ ବେଲ୍ ମାରିବନି କି କାହାକୁ ପଚାରିବନି, ସିଧା ଆସିବ, ମୋ ଘର ଭିତରକୁ ପଶିଯିବ, ହେଲା? ଏବେ ଯାଅ। ଏ ଶୁଣ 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 ଶୁଣ, ଏଇ 2000 ଟଙ୍କା ରଖ, ସବୁବେଳେ ଛେନା ଖାଇବ ଆଉ ଜୁସ୍ ପିଇବ, ହେଲା? ପଇସା ସରିଗଲେ ପୁଣି ମତେ ଆସିକି ମାଗିବ। ଏବେ ଯାଅ।
ଆଚ୍ଛା, ଇଏ କିଏ?
ତମେ କିଏ?
ଭାଙ୍ଗ ଖାଇଛ କି?
ହଁ ବୋଧେ।
ନା ନା, ଇଏ ଯିଏ ଗଲା, ଦୟା କରି କୁହ ସେ କିଏ?
ମୁଁ ପଚାରୁଛି ତମେ କିଏ?
ତାକୁ କଣ କହିଲେ ଛେନା ଖାଇବୁ, ଜୁସ୍ ଖାଇବୁ, ରାବେଡ଼ି ଖାଇବୁ। ଶଳା ମୁଁ ତ ଏତେ ଖାଇଥିଲି, ମୋର ଛୁଆଟା ବେଳଠୁ କୁରିମି ଖାଇଯାଇଛି। ଆଉ ଦୟା କରି କୁହ, କାରଣ ଅଛି, ସେ କିଏ କୁହ।
ମୁଁ ପଚାରୁଛି ତମେ ଏବେ ଏଠି କାହିଁକି ଆସିଛ?
ଏକ୍ସକ୍ୟୁଜ ମି, ଦୟା କରି କୁହ, କାରଣ ଅଛି, ସେ କିଏ କୁହ।
ଓ, ଇଏ ତ।
ହଁ, ଯିଏ ଗଲା ଟଙ୍କା ବିଡ଼ାଏ ଖଣ୍ଡେ ଦେଲା, ପକେଟରେ ପୁରେଇଲା, ଏମିତି ହେଇକିରି ଗଲା, କିଏ?
ଷ୍ଟେପିନ୍।
ଇଏ ଟିଫିନ ଆଣିକି ଆଇଥିଲ? ଆଉ?
ଷ୍ଟେପିନ୍।
ମାନେ?
ଚକା ସବୁବେଳେ ପଙ୍କଚର ହେଇ ବାଟରେ ଗାଡି ଆଣ୍ଠେଇଲା ତ ବାଧ୍ୟ ହେଇ ଷ୍ଟେପିନ୍ ରଖିବାକୁ ପଡିଲା।
ରିଏଲି ତମେ ବଞ୍ଚିଗଲା ଆଉ।
କାଇଁ, ମରି ଯାଇଥାନ୍ତି ନା କଣ?
ତମ ଠକ ଦାସ ଆଉ ଗୋଟେ ବାହା ହେଇ ସାରିଲାଣି।
ବାହା ହେଇଛି?
ଅନେଇଲ, ଯୋଉଠି ବାହା ହେଇଛି ସେଠି ପୁଣି ପାନିଆ ସାଙ୍ଗରେ ଉଙ୍କୁଣି ଫ୍ରି।
କଣ ବା?
ଗୋଟେ ଲେଡି ହୋମଗାର୍ଡକୁ ବାହା ହେଇଛି। ସେ ପାଞ୍ଚଟା ବାହା ହେଇଥିଲା, ତାର ପାଞ୍ଚ ଆଡ଼େ ପାଞ୍ଚ ଛୁଆ। ତମ ଠକ ଦାସ ସମସ୍ତଙ୍କ ବୋପା।
ମିଛ।
ଏ ସତ, ମୁଁ ନିଜ ଆଖିରେ ଦେଖିକି ଆଇଛି, ଫଟୋ ବା ଉଠେଇକି ଆଣିଛି। ଅନେଇଲ, ତେମେ ସେଦିନ ମୋର ଯୋଉ ଅବସ୍ଥା କଲ, ତମକୁ ସାହାଯ୍ୟ କରିବାକୁ ମୋ ମନ ନଥିଲେ ବି, କିନ୍ତୁ ସେଦିନର ସେ ଯୋଉ ଶିହରଣକୁ ନ ଭୁଲିକିରି ମୋର ଗୋଟେ କାଣ କେମିତି ହେଲା, ମାନେ ଗୋଟେ ବିଶ୍ୱାସ କରିବେନି କାଣ କେମିତି ହେଲା, ମାନେ ମୁଁ ଆଉ ସମ୍ଭାଳି ପାରିଲି। ଗୋଟେ actually I have not you because to necessary difficulty ତୁମର I love ମି, ଗୋଟେ କାଣ କେମିତି ହେଲା। ମୁଁ ତ ପଳେଇ ଆଇଲି। ଆଉ ବିଶ୍ୱାସ କର, କଣ ଗୋଟେ କେମିତି
ଏତେ ସରି ହେଲା ପରେ ବି ତମର ଏତେ ଉଛୁଳୁଛି।
କଣ
ଏଇଠି ମୋ ମନ ଆଉ କହୁନି ମୁଁ ତମ ପାଖରୁ ଦୂରେଇ ଦେବା ପାଇଁ। ଏଇ ଧର।
ଶଳା, ଏବେ ବି ଦରଜ ଯାଇନି। ଅନେଇଲ, ମୁଁ ଟାବଲେଟ ଖାଉଛି, ଆଉ ଧରାଧରି ହବାନି।
ଆଉ
ଏଣିକି ଯାହା ହବ ଅନ୍ୟାନ୍ୟ ଅନ୍ୟାନ୍ୟ।
ଓହୋ। ହଁ, ମୋ ଘର ଆଗରେ କଣ ଗୋଟେ ଟେମ୍ପୁ ଆସିକି ଥୁଆ ହେଲାଣି?
ଆଜି ପେପର ପଢିନ?
ହଁ, ମୁଁ କାଇଁ ପେପର ପଢିବାକୁ ଯିବି ବା?
କମ୍ପାନୀ ଛାଡ଼ିଛି ହାଇବ୍ରିଡ ଟେମ୍ପୁ।
ସେଇଟା କଣ ବା?
ସୁଇଚ ମାରିଦବ ତ ସାଇଁକିନା ପଳେଇବ। ଏଠି ହର୍ନ ଲଗେଇଛି, ଟ୍ରେନ ହର୍ନ। ଶଳା ହୋମଗାର୍ଡ ଟଙ୍କା ଦେଲା, ସେଇ ଟଙ୍କାରେ ତମର ହାଇବ୍ରିଡ ଟେମ୍ପୁ କିଣା ହେଲା। ଶଳା ଟେମ୍ପୁ କିଣିଲାଣି, ଆପରେ ଟଲର କିଣିବ। ଆଉ ଆଇଲା ତ ଆଉ ଆଇଲା ତ ଆଉ ଆଇଲା ତ।
ହେଇଟି ଏ ଟେମ୍ପୁ କାହାର ବା?
ଆମର, ତମର ଆଉ ମୋର।
କଣ ଆମର, ତମର ଆଉ ମୋର? କଣ କୋଉଠି ଲୋନ କରି ଆଇଲ?
ନାଇଁ ମୋ, ନଗଦ କ୍ୟାଶ ପେମେଣ୍ଟ ଦେଇକି ଆଣିଛି।
ନଗଦ କ୍ୟାଶ ପେମେଣ୍ଟ? ଏତେ ଟଙ୍କା କୋଉଠି ଆଣିଲ?
ଆଉ ଟଙ୍କା ସେ ଲେଡି ହୋମଗାର୍ଡ ଧରମ ଭଉଣୀ ହେଲା, 2 ଲକ୍ଷ ଟଙ୍କା ଦେଲା, ତାରି ଟଙ୍କାରେ ଅଟୋ କିଣା ହେଲା।
ହଁ। ଆଗରୁ କାହିଁ ମତେ କଥା କହୁନଥିଲ? ଏଇଠି ତମେ ସିନା କିଛି କରୁନଥିଲ ବୋଲି ମୁଁ ତମ ଉପରୁ ଖାଲି ଗେରେ ଗେରେ ହଉଥିଲି। ଏଇଠି ଅନେଇଲ, ତମେ ଆଉ ଯଦି ଚାରି ଛଅଟା ଧରମୁଣି କରିଦବ, ତାହେଲେ ଆମର ଅଟୋ, କାର, ଉଡ଼ାଜାହାଜ, ହେଲିକପ୍ଟର, ରକେଟ ସବୁ ମନକୁ ମନ କିଣା।
ହଁ ବା, ଦେଖିବ।
ନା ବେ ନା ବେ, ସେ ତା ଧରମ ଭଉଣୀ ନୁହଁ। ହୋମଗାର୍ଡ ଠକ ଦାସକୁ ବାହା ହେଇଛି, ଏ ଶଳା ପାଞ୍ଚଟା ଛୁଆର ବୋପା ହେଇଛି।
ହୟ ପିସିଓ ବାବୁ।
ଭାଇ, ତୁ ବି କାହିଁକି ଛାଡୁଛୁ କହନି?
ହଉ ହେଲା ବିପିସିଓ ବାବୁ, ତମେ ପୁଣି ମୋ ଘରକୁ ଆଇଲଣି।
ହଁ, ଗୋଟେ ଭାଇ ସାର୍ ଆଇଲେ ଆଉ କଣ ଅଛି?
ହଁ, ଆଇଲ, ମୋର ମନା ନାହିଁ ଯେ ତମେ ଯଦି ସବୁଦିନ ମୋ ଘରେ ରହିଯାଅ, ତଥାପି ମୋର ତମ ଉପରେ ସନ୍ଦେହ ନାହିଁ।
ହଁ ହଁ ହଁ, କାଇଁ କହୁନ କାଇଁ?
କାହିଁକି କହିଲ? ସେଦିନ ଯୋଉ ମୋ ସ୍ତ୍ରୀ ହାତରୁ ମାଡ଼ଟା ଖାଇଲନି, ସେ ବା ତମ ବିଷୟରେ ମତେ ସବୁ କହିଛି। ତମର ତ କିଛି ନାହିଁ, ଖାଲି
ଚୁପ୍ ବାକ୍ ବେ, ସବୁ ପାରିବି ବେ, ରେଡି ହେଇକି ଆଇଛି ବେ।
ଆଉ ଆଉ କଣ ନା ଆଉ
ଖବର କାଗଜ ପଢିଲି ତ ମଗେଇଲି।
ଖବର କାଗଜ
ଶଳାଟି ପରୀକ୍ଷା ପ୍ରାର୍ଥନୀୟ। ଏ କହିଲି ପରା ପରୀକ୍ଷା ପ୍ରାର୍ଥନୀୟ।
ପରୀକ୍ଷା? କି ପରୀକ୍ଷା ବା?
ନା ନା, ବିପିସିଓ ଅପମାନ ସହି ଧୈର୍ଯ୍ୟ ଧରିବା ଲୋକ ନୁହଁ। ଅନେଇଲ, ଥରେ ଖାଲି ମତେ ପରୀକ୍ଷା କରିକି ଦେଖ। ମୁଁ ଯଦି ମୁଁ ଯଦି ମୁଁ ଯଦି
କିଛି ପାରିବନି। ନାହିଁ ବା। ଗଲ।
ଆଇଲ କଣ ଓଲଟେଇବ? ବାଛଡ଼ା।
ଚାଇଲୁ।
ଯା ବା ଯା, କଣ ଓଲଟେଇବା କଥା ଓଲଟେଇବୁ? ଶଳା ପାତିଆ ମୋରି ଆଗରୁ ଫୁଟାଣି ଝାଡୁଛି। ୟାର କିଛି ନାହିଁ ହୋ, ଶୁଖିଲା କାଠଟା ଥିବ ଥିବ, ଖାସି ଭଳିଆ ଗୋଡ଼କୁ ଆଗକୁ ଦେଇ ଦେଇକି ମେ ମେ ହବ। ଇରେ ହେଇ, ସିଆଡ଼େ ଚଣ୍ଡୀ ଟେମ୍ପୁରେ ତାର ଚାରି ପାଞ୍ଚଟା ଖଣ୍ଡେ ଛୁଆକୁ ଦେଖିବା କୁଆଡ଼େ ଗଲା।
ଓଇ, ଆସ ବେ।
ରେ ଆଇଲା ନା କଣ?
ଓଇ, କହିକି ଆଇଲା ମୁଁ ଗୋଟେ ମିନିଟରେ ଆସିବି, ଗଲା କୁଆଡ଼େ ସେ?
ଯା ଦେଖିବୁ ରେ, ସିଏ ସିନା ସେଦିନ ମତେ ମେଡିକାଲ ପଠେଇଦେଲା, ତୁ ଯୋଉ ହାଇବ୍ରିଡ ଟେମ୍ପୁ କିଣିନୁ, ତୁ ତାକୁ ମେଡିକାଲ ନବୁ ରେ।
କାଇଁ କଣ କଲୁ କିରେ?
ଆରେ ଦେଖିବୁ ଯା ରେ। High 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 high.
କୁନ୍ତି, ତମେ ବଞ୍ଚିଛ କୁନ୍ତି? କାହାନ୍ତି ମୋ ପୁତ୍ର ପଞ୍ଚୁ ପାଣ୍ଡବ, ଜୁଜିଆ, ଭୀମା, ନକୁଳା, ସହଦେବା ଆଉ ଗାଣ୍ଡିବ ଅର୍ଜୁନ?
ହଇରେ ବାଡି ପଶା ଯୋଗଣ ଖିଆ, ତତେ କଣ ଅନ୍ଧାର କଣା ହେଲାଣି କିରେ?
ନା ନା, ମୁଁ ଦେଖିଲିଣି ମୋ ପୁତ୍ରମାନଙ୍କୁ, ମୁଁ ଦେଖିଲିଣି। କୁନ୍ତି, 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 ମୁଁ ତମକୁ ମ୍ୟାରେଜ କରିଥିଲି, ବଫି ସିଷ୍ଟମ କରିଥିଲି, ପତରକୋବି ଝୋଳ କରିଥିଲି ଆଉ କୌଶଳା ଶାଗ କରିଥିଲି। ଆଉ କଣ ଆଣିଥିଲି ଜାଣିଛ ତ?
କଣ?
ପଲିଥିନ ମଦ ଆଣିଥିଲି। ତମେ ମତେ ଡିଭୋର୍ସ କରି କେମିତି ଅଶୋକ ଲେଲିଆନ ସହିତ ପଳେଇଗଲ ବ୍ରହ୍ମପୁରକୁ?
ଆଉ ମୁଁ କଣ କରିଥାନ୍ତି ଯେ? ତୁ ତ ସବୁବେଳେ ସେ ଟୁକ ପଛରେ ନୁଙ୍ଗୁ ନୁଙ୍ଗୁ ହେଇ ତାକୁ ନେଇକି ପଳେଇଲୁ, ଆଉ ମୁଁ ଯାଇନଥାନ୍ତି କଣ କରିଥାନ୍ତି?
ନା, ଏଇ ଗହଣା ଦେଖି ମୋର ଲୋଭ ହଉଛି କୁନ୍ତି। ତମେ ଯୋଉ ଦାମିକିଆ ଗହଣା ପିନ୍ଧିଛ, ମତେ ଡିଭୋର୍ସ କରିଦେଇଛ ମୁଁ ଜାଣିଛି କୁନ୍ତି, କିନ୍ତୁ ଧର୍ମ ସହିବନି। ତମେ କଣ କଲ?
ସହିଛି ତ?
କଣ କଲ ତମେ କୁନ୍ତି?
ହଇରେ ପିଲାମାନେ, ଇଏ ହେଲା ତମର ପ୍ରଥମ ବାପ, ଆକୁ ଯେତେ ପାରିବ ସେତେ ମାରିବ।
ଜୁଜିଆ।
ବାପା।
ଜୁଜିଆରେ।
ବାପା।
କାହିଁ ମୋ ପୁତ୍ର ଭୀମା?
ବାପା।
ଓ ଭୀମା, ତୁ ମୋରି ପୁତ୍ର ପରି ଦେଖାଯାଉଛୁ ବଶ୍ୟ, କିନ୍ତୁ ବାଳଟିକୁ କଲର କରିଛୁ। ତ ଡାଡ କିନ୍ତୁ ବାଳ କଲର କରିବ, କିନ୍ତୁ ମନ ଦୁଃଖ କର ନା। ମୋ ନାତି ଘଟୋତ୍କଚ ମରିଯାଇଛି ବୋଲି ତୁ ମନ ଦୁଃଖ କରୁଛୁ କି? ଆରେ ବେଲାଳ ସେନର କଟା ମୁଣ୍ଡ ଝୁଲୁଛି ତ, ମୋଟେ ବ୍ୟସ୍ତ ହନା। କାହିଁ ମୋ ପୁତ୍ର ଗାଣ୍ଡିବ ଅର୍ଜୁନ?
ବାପା।
ଅର୍ଜୁନ।
ବାପା।
ଏବେ ବି ତମ ଡାଡ 28 ବର୍ଷର ପରାଙ୍ଗ ପୃଷ୍ଟ ସୁସ୍ଥ ସବଳ ଯୁବକ। ଅନେଇଲୁ, ପିଟି ଦେବି, ଲୁହାକୁ ଚୋବେଇକି ଖାଇଯିବି। ତମ ମମି କହୁଛନ୍ତି ମତେ ମାଡ଼ ମାରିବେ, ତ ବାପାର ଯୋଉ ସ୍କେଲିଟନ ବଡି, ଡକ୍ଟରଖାନାରେ ଇଞ୍ଜେକ୍ସନ ଫୁଟିବ ତ ବାପା।
ଆଚ୍ଛା ହେଲା ଯେ ବାପା, ତମେ ଆମ ପାଞ୍ଚ ଭାଇମାନଙ୍କୁ ଛାଡି କୁଆଡେ ଯାଇଥିଲ କୁଆଡେ ବାପା?
ହଁ। ତମ ପିତା ତ୍ରିପୁର ବୁଝେଇ ବଶ୍ୟ, ଲମ୍ବିଆ, ଜାମ୍ବିଆ, ମେସୋପଟାମିଆ, କଲମ୍ବିଆ ଭ୍ରମଣ ଅର୍ଥେ ଯାଇଥିଲି ବଶ୍ୟ। ମତେ ଛାଡ଼ିଦିଅ, ମୁଁ ଟିକେ ନାଗାଲାଣ୍ଡ ଆଉ ହଲାଣ୍ଡ ଯିବି।
ପୁଅମାନଙ୍କ ତୁ ଟିକେ ନେଇକି ଯାଅ।
ନା, ବାପାକୁ ମାରିବ ପାପ ହବନି ବାପା। ଆରେ ଆରେ, ଭୀମାରେ, ଭୀମାରେ, ଭୀମାରେ।
ଓଇ, ସେ ମରିଗଲା, ଧର ଆମେ ଗାଡ଼ିକି ନେଇଯିବା ତାକୁ। ଆଜି ଆଗ ଏ ବାଡ଼ି ବସା କଥା ବୁଝି ସାରେ, ତାପରେ ଆଉ 5 ଟଙ୍କା କଥା ବୁଝିବି। ଆଜି ବଜାରକୁ ଯିବି, 5ଟା କୁକୁର ବନ୍ଧା ଚେନ୍ ଆଣିବି, ଗୋଟି ଗୋଟି କରି ସେ ବାଡ଼ି ପଶା ପାଟଣ ବାନ୍ଧିବି, ତାପରେ ଯାଇ ଯୋଉ କଥା। ଆରେ ଝିଅମାନଙ୍କୁ କଣ ଭାବୁଛ କି?
ଏ ଗାଈ କାର? ୟା କଣ ଫିଟିଲା ଭଳିଆ ଫିଟିଛି ଶଳା। ଇଏ ଠକ ଦାସ ସମସ୍ତଙ୍କୁ ଫସେଇ ଆଇଥିଲା, ଇଏ ଆଇଥିଲା ଆଜି ଠକ ଦାସକୁ ଫସେଇବ। ଛାଡ଼ ମୋବାଇଲ, ଆସ ଆସ। ୟାର ପୁଣି କଣ ହେଲା?
ମରିଗଲି ଲୋ ମଣ୍ଟା।
ତମର ପୁଣି କଣ ହେଲା?
ଆଗରୁ ଟିକେ ଦୋକସ ଥିଲା।
କଣ ସେ ପିସିଓ ଭାଙ୍ଗିଦେଲା?
ହଁ ପରା।
ଶଳା, ଖବର କାଗଜରେ ଏତେ କରାମତି ନା? ହାଁ?
ଧର ବା।
ହଁ, ଧରୁଛି। ଚାଲ।
ହେଇଠି ସିଏ କୁଆଡେ ଗଲେ?
ସିଏ ପା ଇଏ।
ତମେ ନୁହଁ ମ।
ଆଉ?
ମୋ ଅଣ୍ଟା ଭାଙ୍ଗିଛି ଯିଏ।
କଣ ସେ ପିସିଓ? ଏ ତା ପାଖରେ ତମର ପୁଣି କଣ କାମ?
ବୁଝିପାରୁନ କଣ ମ? ମୋ ଅଣ୍ଟା ଭାଙ୍ଗିଛି ଯେ ସେଇ ମତେ ଔଷଧ ଦବ।
ଆଉ ସେ ପାଠ ନାହିଁ, ମୋ ସାଙ୍ଗରେ ଚାଲ, ମୁଁ ତୁମକୁ ଔଷଧ ଦେବି।
ତମେ?
ହଁ।
ଔଷଧ ଦବ?
ଏ ଶଳା, ୟାର ଏ ଭଙ୍ଗା ଅଣ୍ଟାରେ ବି ଏତେ କରାମତି ନା?
ଏବେ ଠିକ ବୁଝୁଛି, ସେଇ ପିସିଓ ବାବୁ ହିଁ ଠିକ ମୋ ମନକୁ ବୁଝିପାରିବ। ମୁଁ ଚାଲିଲି ମୋ ପିସିଓ ବାବୁଙ୍କୁ ଖୋଜିବା ପାଇଁ। ପିସିଓ ବାବୁ!
ଏ କଣ ଦିଟା ଖାଇ ଦଉନ?
ପିସିଓ ବାବୁ!
ଅଣ୍ଟା ନା, ଏ ଶଳା ପିସିଓ ମତେ ପୁଣି 7ରୁ 8 କଲା ଆଉ।
Mister.